ଆଉ ମାସେ ପରେ ଚାକିରିରୁ ନେଇଥାନ୍ତେ ଅବସର, ହେଲେ ଧରା ପକାଇଦେଲା ଜାଲ୍ ସାର୍ଟିଫିକେଟ୍। ସୂଚନା ଅଧିକାର ଆଇନର ତଥ୍ୟ ଜାଲ ସାର୍ଟିଫିକେଟର ଗୁମର ଖୋଲିଛି, ଧରା ପଡ଼ିଲେ ଜାଲି ଶିକ୍ଷକ। ଏମିତି ଘଟଣା ପଦାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଣାପଦା ନିରାକାର ସରକାରୀ ହାଇସ୍କୁଲରୁ। ଭଦ୍ରକ ଆଗରପଡ଼ାର ପୁରୁଷଣ୍ଢ ଗାଁରେ ସୁଦର୍ଶନ ଦାସଙ୍କ ଘର। ତେବେ 2008ରୁ ସୁଦର୍ଶନ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲେ। ସେ ଜାଲ ସାର୍ଟିଫିକେଟରେ ଚାକିରି କରିଛନ୍ତି ବୋଲି 2022ରେ ଲିଖିତ ଅଭିଯୋଗ ଆସିଥିଲା। ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ ସୁଦର୍ଶନ ଦାସଙ୍କ ବିଇଡି ସାର୍ଟିଫିକେଟ ଯାଞ୍ଚ କରିବାକୁ ଉତ୍କଳ ୟୁନିଭର୍ସିଟିକୁ ପଠାଯାଇଥିଲା। ଏମିତି କେହି ପିଲା ପରୀକ୍ଷା ଦେଇ ନାହାନ୍ତି ବୋଲି ୟୁନିଭର୍ସିଟି ଲିଖିତ ଭାବରେ ଜଣାଇଥିଲେ। ତେବେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ ସୁଦର୍ଶନ ଦାସଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ ତାଙ୍କ ବିରୋଧରେ ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି। ସେ ଚାକିରି କାଳ ମଧ୍ୟରେ ସରକାରଙ୍କ ରାଜକୋଷରୁ ନେଇଥିବା 34,50,698 ଟଙ୍କା ଫେରସ୍ତ ପାଇଁ ଲେଖାଯାଇଛି।
2022 ମସିହା ଆମେ ଜାଣିବାକୁ ପାଇଲୁ ଯେ ସେ ଫେକ୍ ସାର୍ଟିଫିକେଟ୍ ଚାକିରି କରିଛନ୍ତି। ସେ ପ୍ରକୃତରେ ଉତ୍କଳ ୟୁନିଭର୍ସିଟିରେ ତାଙ୍କର ଯେଉଁ ସାର୍ଟିଫିକେଟ୍ କାଢ଼ିଛନ୍ତି, ସାର୍ଟିଫିକେଟ୍ ଫେକ୍ ଆମେ ଜାଣିବାକୁ ପାଇଲୁ। ସେଇ ବାବଦକୁ ଆମେ ଆପଣଙ୍କର ଯାଇଥିଲୁ ୟୁନିଭର୍ସିଟି, ଭୁବନେଶ୍ୱର ୟୁନିଭର୍ସିଟି। ଜଣେ ମୋ ବଡ଼ ଭାଇ ମୁଁ ଯାଇଥିଲୁ। ଜାଣିଲୁ ସେଠି ୟୁନିଭର୍ସିଟିରେ ତାଙ୍କର ଟେବୁଲେସନ୍ ରେଜିଷ୍ଟରରେ ଆମେ ଜାଣିବାକୁ ପାଇଲୁ ଯେ ସେ ଫେଲ୍, ଟୋଟାଲ୍ ଫେଲ୍। ସେ କିନ୍ତୁ ସେକେଣ୍ଡ ଡିଭିଜନ୍ କରି ସାର୍ଟିଫିକେଟ୍, ତାଙ୍କର ମୁଖ୍ୟ ଇଏ ସେକେଣ୍ଡ ଡିଭିଜନ୍ ସେ ଚାକିରି କରିଛନ୍ତି। ସେଇ ବାବଦକୁ ଆମେ RTI ତଥ୍ୟ କାଢ଼ିଲୁ। ସେ ସେଠୁ ଦେଲେ, ରିପୋର୍ଟ ଦେଲେ ଯେ ଫେଲ୍ ସାର୍ଟିଫିକେଟ୍, ଇଏ ଫେକ୍ ବୋଲି।
21 ତାରିଖରେ ବିଓ ଅଫିସରୁ ଗୋଟେ ସସ୍ପେନ୍ସନ୍ ଅର୍ଡ଼ର ଆସିଲା। ସେ ବି ସେଦିନ ଉପସ୍ଥିତ ଥିଲେ। ତାଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ଦିଆଯାଇଛି ଏବଂ AB ହାଇସ୍କୁଲରେ ଉପସ୍ଥିତ ରହିବା ପାଇଁ ମଧ୍ୟ ସେ ଅର୍ଡ଼ରରେ ଉଲ୍ଲେଖ ରହିଛି।
ନିରାକାର ହାଇସ୍କୁଲ ବିଣାପଦାର ସୁଦର୍ଶନ ଦାସ ଜଣେ ସେଇ ଶିକ୍ଷକ ନିଯୁକ୍ତି ପାଇଥିଲେ। ତାଙ୍କ ବିରୁଦ୍ଧରେ ଯେତେବେଳେ ଏଲିଗେସନ୍ ଆସିଲା, ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଉତ୍କଳ ୟୁନିଭର୍ସିଟିକୁ ପଠାଇଲୁ ଆଉ ରିମାଇଣ୍ଡର ଦେଲୁ, ମେସେଞ୍ଜର ମଧ୍ୟ ପଠାଇଲୁ। ଯେତେବେଳେ 21 ତାରିଖ ଦିନ ତାର ରିପୋର୍ଟ ଆସିଲା ଯେ ସେ ସାର୍ଟିଫିକେଟ୍ ଫେଲ୍ ହେଇଛନ୍ତି, ତେଣୁ ସେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ସେ 21 ତାରିଖ ଦିନ ଯେତେବେଳେ ଆମେ ରିପୋର୍ଟ ପାଇଲୁ, ସେ 21 ତାରିଖ ଦିନ ମୁଁ ତାକୁ ସସ୍ପେଣ୍ଡ କରିଛି, ଏଫଆଇଆର୍ ଲଜ୍ କରିଛି, ତା ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ହେଇଛି ଆଉ ତାକୁ ଚାକିରିରୁ ଟର୍ମିନେଟ୍ କରାଯାଉଛି।